ମାତରମ୍, ଭାରତ ମାତା କି ଜୟ, ଜୟ ଟିଟଲାଗଡ଼, ଟିଟଲାଗଡ଼।
ଆପଣ କୁଆଡ଼େ ଯାଉଛନ୍ତି, କୁଆଡ଼େ?
ମୁଁ ଭୁବନେଶ୍ୱର ପଦଯାତ୍ରା ଯାଉଛି।
କ'ଣ ପାଇଁ?
ଆଜିକି ଆମ ଟିଟଲାଗଡ଼ ଜିଲ୍ଲା ଦାବି ହାରାହାରି 25-26 ବର୍ଷ ହେଇଗଲା। ଟିଟଲାଗଡ଼ ଜିଲ୍ଲା ଦାବିଟା ଆମେ କରି ଆସୁଛୁ ଟିଟଲାଗଡ଼ବାସୀ। କିନ୍ତୁ ଅନେକ ଥର ଦାବିପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଇଛୁ, କିନ୍ତୁ ତାର କୌଣସି ପ୍ରକାରର ଫଳାଫଳ ନାଇଁନ। ସେଥିର୍ଲାଗି ଗୋଟେ ନିଜର ଦୃଢ଼ ମନୋବଳ, ଦୃଢ଼ ବିଶ୍ୱାସରେ ମୁଁ ବାହାରିଛେଁ। ଟିଟଲାଗଡ଼ 10 ତାରିଖ ଦିନରୁ ବାହାରିଛି ମୁଇଁ ଯେ ଭୁବନେଶ୍ୱର ପଦଯାତ୍ରାରେ ବାହାରିବି।
ଭୁବନେଶ୍ୱର କୋଉ ଜାଗା ଯିବେ?
ନବୀନ ନିବାସ ପର୍ଯ୍ୟନ୍ତ ଯିବି। ଆଉ ନିଶ୍ଚିତ ଭାବରେ ମୋତେ ମୁଖ୍ୟମନ୍ତ୍ରୀ ମହୋଦୟ ସମୟ ଦେବେ ବୋଲି ଆଶା କରୁଛେଁ। ଆଉ ନିଶ୍ଚିତ ଭାବରେ ତାଙ୍କ ସାମ୍ନାରେ ମୁଁ କୌଣସି ଦାବିପତ୍ର ମାଧ୍ୟମରେ ନୁହଁ, ବକ୍ତବ୍ୟ ମାଧ୍ୟମରେ ତାଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଟିଟଲାଗଡ଼ ପ୍ରକୃତରେ ଗୋଟେ ବଡ଼ ଉପଖଣ୍ଡ ଓଡ଼ିଶାର, ଆଉ ତାକୁ ଜିଲ୍ଲା ମାନ୍ୟତା ଦିଆଯାଉ, ଆଉ ସେଟା ଆମର ହକ୍ ବୋଲି ତାଙ୍କୁ ମାଗବା ପାଇଁ ଯାଉଛି।
ଠିକ୍ ଅଛି, ଆପଣଙ୍କ ଯାତ୍ରା ସଫଳ ହେବ ବୋଲି ଆପଣଙ୍କର ଆଶା?
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ଏତେ ଦୂର ମୋତେ ନେଇ ଆସିଛି ଟିଟଲାଗଡ଼ରୁ, କିଛି ପ୍ରୋବ୍ଲେମ୍ ନାହିଁ ମୋର। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଠିକ୍ ସେ ପହଞ୍ଚିବି ଭୁବନେଶ୍ୱର, ଆଉ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟ ମୋତେ ସମୟ ଦେବେ।